କର୍ମାଧ୍ୟକ୍ଷ ସର୍ବଭୂତାଧିବାସ କେବଳ ନିର୍ଗୁଣସ୍ୟ ଇତି ଶ୍ରୁତି। ବେଦ ଯାହାକୁ କହୁଛି, ଆମେ ସମସ୍ତେ ସମାନ ଭାବରେ ଅଛୁ, କିନ୍ତୁ ଆମ ଭିତରେ କୌଣସି ଦେହ ଅଭିମାନ ରହିବା କଥା ନୁହଁ। କିନ୍ତୁ ଭାରତବର୍ଷରେ ଏତେ ଉନ୍ନତ ହେଲା ପରେ ମଧ୍ୟ ବି ଆମ ଭିତରେ ଦେହ ଅଭିମାନ ରହିଛି। ଏଇ ଦେହ ଅଭିମାନ ରହିଥିବା କାରଣରୁ ତାକୁ ଭାଗବତ କ'ଣ କହୁଛି, ଆମେ ଟିକେ ଦେଖିବା। ଅତି ବଡ଼ି ଜଗନ୍ନାଥ ଦାସ ତାକୁ ଅତି ପ୍ରାଞ୍ଜଳ ଭାବରେ ବୁଝାଇଲେ। କ'ଣ ବୁଝାଉଛନ୍? ଏଇ ଆମର ଏ ଶରୀରଟା ଯେନ୍ ଅଛି, ଦେହଟା, ଏ ଦେହଟା ତ ଦୁର୍ଲଭ ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଉଦ୍ଧବଙ୍କୁ ଭଗବାନ ଗୋଟିଏ କଥା କହୁଛନ୍ତି, ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର, ଅଟେ ମନୁଷ୍ୟ
କଳେବର,
ଅଟେ ମନୁଷ୍ୟ କଳେବର।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର।
ଆମ ମଣିଷମାନଙ୍କର ଭିତରେ ନିଶ୍ଚିନ୍ତ ଭାବରେ 10ଟା ଦୋଷ ରହିଛି। ଆମ ଭିତରେ ପଦ ପଦବୀ ଦୃଷ୍ଟିରୁ ଯେତେ ବଡ଼ ହେଉନା କାହିଁକି, ଯେତେ ମହାନତା ଥିଲେ ମଧ୍ୟ ବି ଏ 10ଟି ଦୋଷ ରହିବ। ଏଇ 10ଟି ଦୋଷମାନଙ୍କର ମଧ୍ୟରେ ମାନସିକ ବା ମନ ଭିତରେ ରହିଛି ଦୋଷ 3, ଶାରୀରିକ ଦୋଷ ରହିଛି 3 ଏବଂ ବାକ୍ୟ ବା ଆମେ ଯେଉଁ କଥା କହୁଛେ, ଆମେ ଯେଉଁ ବଚନ କହୁଛି, ଯେଉଁ ବାକ୍ ଶକ୍ତି ଆମର ଅଛି, ଏହାର ଦୋଷ ରହିଛି 4। ତେଣୁ 4 3 7 3 10, ଏଇ 10ଟା ଦୋଷରୁ ମୁକ୍ତ ହେବା ପାଇଁ ଭାଗବତ ଖାଲି ଗୋଟିଏ କଥା କହିଛନ୍ତି। ଏ ଆମ ଅନନ୍ତ କୋଟି ଜୀବମାନଙ୍କ ମଧ୍ୟରେ, 56 କୋଟି ଜୀବମାନଙ୍କ ମଧ୍ୟରେ ଏ ମନୁଷ୍ୟ ଜୀବନଟା ଦୁର୍ଲଭ ଖାଲି ଏତିକି ପାଇଁ କାହିଁକି ହେଇଛି, ତାର ଏକମାତ୍ର କାରଣ ଅଛି। ଆପଣମାନେ ଜାଣିଥିବେ, ସମଗ୍ର ପୃଥିବୀରେ ଯେତିକି ପ୍ରାଣୀ ଅଛନ୍ତି ସେମାନଙ୍କର ପାଇଁ ଭୋଗ ଯୋନି ଅଟନ୍ତି। କେବଳ ସେମାନେ ଭୋଗ କରିବେ, ତାଙ୍କର କର୍ମ କିଛି ନାହିଁ। ଯାହା ଅଛି ଏଇଟା ପ୍ରବୃତ୍ତି। ଆପଣମାନେ ଦେଖିଥିବେ, ଯେଉଁ ପିମ୍ପୁଡ଼ିମାନେ ଆପଣମାନଙ୍କର ଘରରେ ଥିବେ, ଏ ପିମ୍ପୁଡ଼ି ଗୁଡ଼ାକ ଲାଇନରେ ଚାଲୁଛନ୍ତି, କ୍ୟୁରେ ଯାଉଛନ୍ତି। କିଏ ଶିଖାଇଲା ତାକୁ? ତାଙ୍କର ହେଉଛି ପ୍ରବୃତ୍ତି। ସନ୍ଧ୍ୟା ସମୟରେ କିମ୍ବା ବଡ଼ି ଭୋରରେ ଯେଉଁ ସମୟରେ କି ପକ୍ଷୀ ଗୁଡ଼ାକ ଆହାର ଉଦ୍ଦେଶ୍ୟରେ ଯାଉଛନ୍ତି, ସେମାନେ ମଧ୍ୟ ଗୋଟେ ମେକ୍ ଏ ଲାଇନ୍, ଗୋଟେ ପରିବାର ଧରିକି ଗୋଟେ ଲାଇନ୍ରେ ଯାଉଛନ୍ତି। କିଏ ଶିଖେଇଛି ତାଙ୍କୁ? ଏଇଟା ତାଙ୍କର ପ୍ରବୃତ୍ତି ଏବଂ ତାଙ୍କର ଖାଇବା ପ୍ରଣାଳୀ, ତାଙ୍କର ବସବାସ ପ୍ରଣାଳୀ ଏବଂ ତାଙ୍କ ଭିତରେ ଯେଉଁ ନିଷ୍ଠା ଅଛି, ତାଙ୍କର ଯେଉଁ ଇନ୍ଦ୍ରିୟଗତ ଯେଉଁ ଧର୍ମ ରହିଛି, ସେ ଇନ୍ଦ୍ରିୟଗତ ଧର୍ମରେ ସେମାନେ କେବେ ବି ବିଚ୍ୟୁତ ହୁଅନ୍ତି ନାହିଁ। ଗାଈ ବିଚ୍ୟୁତ ହେଉନାହିଁ, ପଶୁ ବିଚ୍ୟୁତ ହେଉନାହିଁ, ପକ୍ଷୀ ବିଚ୍ୟୁତ ହେଉନାହିଁ, ସାପ ଏ ସର୍ପ ଗୁଡ଼ିକ ମଧ୍ୟ ବିଚ୍ୟୁତ ହେଉନାହିଁ। ସମସ୍ତେ ନିଜ ନିଜର ଧର୍ମକୁ ସ୍ୱାଭାବିକ ଭାବରେ ରଖିଛନ୍ତି ଏବଂ the order of finally supreme power ଭଗବାନଙ୍କର ଦ୍ୱାରା ନିୟନ୍ତ୍ରିତ। ଏଇଟା ଭାଗବତ କେମିତି କହୁଛି ଦେଖନ୍ତୁ। ଭାଗବତରେ ଷଷ୍ଠ ଅଛି ଏ କଥା ଯେ ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ତେଜ ଅନ୍ତରାଳ ତତ୍କ୍ଷଣେ ଉପୁଜିଲା କାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳ ସରିବ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଜୀବ ଆଶ୍ରୟ କରି ପଡ଼ଇ ମାୟା ବନ୍ଧେ ଜରି।
ଗୋବିନ୍ଦ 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 ପଦୁ ମାଳୁଛି ମକରନ୍ଦ।
ଏଣୁ ଏ ଈଶ୍ୱର ଆୟତ୍ତ ତ୍ରିଗୁଣ ମାୟା ରେ ଯନ୍ତ୍ରିତ।
ଗୋବିନ୍ଦ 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 ପଦୁ ମାଳୁଛି ମକରନ୍ଦ।
ଏଣୁ ଆମ ପାଖରେ ସତଗୁଣ, ରଜଗୁଣ ଏବଂ ତମଗୁଣ ଥିବା କାରଣରୁ ଆମେ ନିଶ୍ଚିନ୍ତ ଭାବରେ କେଉଁ ସମୟରେ ଆମର ତମଗୁଣ ବଢ଼ୁଛି, କେଉଁ ସମୟରେ ସତଗୁଣ ବଢ଼ୁଛି, କେଉଁ ଜାଗାରେ ରଜଗୁଣ ବଢ଼ୁଛି। ତେବେ ତମଗୁଣ, ରଜଗୁଣ ଏବଂ ସତଗୁଣ, ଏଇ ଗୁଣଟା ତିନିଟା ଗୁଣ ମଧ୍ୟ ବେଦରେ ଅଛି। ଯେହେତୁ ଗୀତାରେ ଭଗବାନ କହୁଛନ୍ତି ତ୍ରିଗୁଣ ବିଷୟ ବେଦା, ବେଦରେ ମଧ୍ୟ ବି ତ୍ରିଗୁଣ ଅଛି। ତେବେ ତ୍ରିଗୁଣକୁ ଆମେ ତ ଛାଡ଼ିପାରିବା ନାହିଁ। ଯଦି ଆମେ ତ୍ରିଗୁଣକୁ ଛାଡ଼ିପାରିବା, ତାହେଲେ ଏକାଇ ଗୋଟିଏ ତାର ରାସ୍ତା ଅଛି। କାହା ଦ୍ୱାରା ସମ୍ଭବ ହେବ? ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି।
ଗୋବିନ୍ଦ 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 ପଦୁ ମାଳୁଛି ମକରନ୍ଦ।
ଏବେ ଏଇ ଯେଉଁ ସତ୍ସଙ୍ଗ ବ୍ୟତିରେକ ଅନ୍ୟ କୌଣସି ରାସ୍ତା ନଥିବା କାରଣରୁ ଆମେ ମନୁଷ୍ୟମାନଙ୍କର ଭିତରେ ଭଗବାନ ଗୋଟିଏ ସ୍ୱତନ୍ତ୍ର ଶକ୍ତି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁଟାକି ବେଦର ସାର ତତ୍ତ୍ୱ ରହୁଛି ଯେ ମନୁଷ୍ୟ ଜୀବ ମାତ୍ରକେ ହେଉଛନ୍ତି 16 କଳା। ବ୍ରଜେର ନନ୍ଦନ ଭଗବାନ ସଚିଦାନନ୍ଦ ଘନ ଦ୍ୱାରକାଧୀଶ ହେଉଛନ୍ ସେହି 16 କଳା। କିନ୍ତୁ ଏ ଭିତରେ ଅନ୍ତର ରହିଛି ଏଇଆ, ଆମ ଜୀବମାନଙ୍କର କଳା ହେଉଛି ମଲିନତା, ମଲିନତା ରହିଛି ଏବଂ ଈଶ୍ୱରଙ୍କର ସ୍ୱତ ଗୁଣଟା ହେଉଛି ଶୁଦ୍ଧ, ସ୍ଫାଟିକ ଏବଂ ଗୁଣାତୀତ। କୌଣସି ଗୁଣ ତା ପାଖରେ ନାହିଁ। ସତଗୁଣ ନାହିଁ, ତମ ଗୁଣ ନାହିଁ, ରଜଗୁଣ ନାହିଁ। କୌଣସି ଗୁଣ ନଥିବା ହେତୁରୁ ପରମ ବ୍ରହ୍ମ ପରମାତ୍ମା ସଚିଦାନନ୍ଦ ଘନ ଭଗବାନ ହେଉଛନ୍ତି କ'ଣ? ଅନିର୍ବଚନୀୟ ତତ୍ତ୍ୱ, ଗୁଣାତୀତ, ଅତର୍କ। ତାଙ୍କ ପାଖରେ କୌଣସି ତର୍କ ନାହିଁ। ସେହି ଦୃଷ୍ଟିରୁ ଏଇ ଜୀବମାନଙ୍କର ଆମମାନଙ୍କର ଭିତରେ ଏ ଯେଉଁ ବ୍ୟବସ୍ଥିତ ଭାବରେ ଏଇଟା ରହୁନାହିଁ, ମଣିଷ ପାଖରେ ବ୍ୟବସ୍ଥିତ ନ ରହିବା କାରଣରୁ ଭଗବାନ ସ୍ୱତନ୍ତ୍ର କରିଦେଇଛନ୍ତି କାହାକୁ? ଏଇ ମଣିଷମାନଙ୍କୁ। ମଣିଷମାନଙ୍କୁ ଆମକୁ ସ୍ୱତନ୍ତ୍ର କରିଦେବା କାରଣରୁ ଏଥିରେ ତିନିଟା ଜିନିଷର ଆମର ଆବଶ୍ୟକତା ରହିଛି। କ'ଣ? ତିନିଟି ଚାବି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଘରରେ ଆମେ ଯେଉଁ ଚାବିଟା ପକାଉଛେ, ଏଇ ଚାବିଟା ପକାଇଲା ପରେ ଏଇଟା ଦୁଇଟି ଡିରେକ୍ସନ୍ ରହିଛି। ଯଦି ଗୋଟେ ଚାବିକୁ କୁଚିକୁ ଯଦି ଆମେ ଭୁଜନି ଆଡ଼କୁ ଯଦି ଖୋଲି ଦେଇଦେବା, ରାଇଟ୍ ସାଇଡ଼କୁ ଦେଇଦେବା, ଖୋଲିଯିବ। କିନ୍ତୁ ଯଦି ତାକୁ ଲେଫ୍ଟ ସାଇଡ଼କୁ ଦେଇଦେବା, ବନ୍ଦ ହେଇଯିବ। ଠିକ୍ ସେହିପରି ଆମ ମନୁଷ୍ୟ ଶରୀର ଭିତରେ ଆମ ଉତ୍ତରାୟଣକୁ ଯିବାଟା ହେଉଛି ଈଶ୍ୱର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା ଅଛି। ଡେବ୍ରି ଆଡ଼କୁ ଯେ ଆସିବ ଭୋଗ, ଡେବ୍ରି ଆଡ଼କୁ ଯେ ଗଲା ସେ ଭୋଗବାଦୀ ହେଇଗଲା, ଇନ୍ଦ୍ରିୟର ଭୋଗରେ ରହିଯିବ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର, ଏ ଯେଉଁ 24ଟି ତତ୍ତ୍ୱ ଅଛି, ଏ 24 ତତ୍ତ୍ୱର ବାଉଣ୍ଡ୍ରି ଭିତରେ ସକଳ ଜୀବ ଅଛନ୍ତି। ତେବେ ସେହି ଦୃଷ୍ଟିରୁ ଆମେ ମନୁଷ୍ୟମାନଙ୍କର ଭିତରେ ଭଗବାନ ଆମକୁ ସ୍ୱତନ୍ତ୍ରତା ଦେଲେ। କ'ଣ? ମନ ଦେଲେ। ମନନାଥ ମନୁହୁ। ଆମ ପାଖରେ ମନନ କରିବା, ନିଜର ଭୁଲକୁ ସ୍ୱୀକାର କରିବା, ଆମକୁ ପରିବର୍ତ୍ତନ କରିବା ପାଇଁ ଆମର ସାମର୍ଥ୍ୟ ଅଛି। କେବଳ ମଣିଷକୁ ବାଦ ଦେଲେ ଆଉ ଅନ୍ୟ କୌଣସି ଜୀବ ପୃଥିବୀରେ ଆଉ ପରିବର୍ତ୍ତନ ହୋଇପାରିବେ ନାହିଁ, କିମ୍ବା ତାଙ୍କର ମନ ଭିତରେ କୌଣସି ଆସକ୍ତ ଭାବ ରଖି କେବଳ ଖାଇବେ, ପିଇବେ, ଶୋଇବେ, ଯାହାକି ଆମର ପୁରାଣ ପୃଷ୍ଠାରେ ବର୍ଣ୍ଣନ ଅଛି, ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଏ ଚାରିଟା ଜିନିଷ ସବୁ ଜୀବମାନଙ୍କର ପାଖରେ ରହିଛି। କିନ୍ତୁ ମଣିଷ ପାଖରେ ମନ ଥିବା କାରଣରୁ ଆମର ନିଜର ଭୁଲକୁ ସ୍ୱୀକାର ଯଦି କରିପାରିବା, ତା ପାଇଁ ତିନିଟି ଯନ୍ତ୍ର ଦେଇଛନ୍ତି, ଯାହାକି ମୁକ୍ତିର ମାର୍ଗ ରହିଛି। ଆପଣମାନେ ବୁଝିବେ, ତାକୁ ଜାଣିବେ କ'ଣ ଅଛି। ଭକତି କର୍ମ ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତିନିଟି ମାର୍ଗ, ଏଇ ତିନିଟି ମାର୍ଗ ଆମ ପାଖରେ ରହିଛି। କର୍ମଯୋଗ। ତେବେ ଆମେ କର୍ମ ଯାହା ଆମେ କର୍ମ କରୁଛେ, ଏଇଟା ଆମେ ଭାବୁଛେ ଆମେ କରୁଛେ ବୋଲି। ତେଣୁ ଏଇଟା ନିଷ୍କାମ କର୍ମ ହେଉନାହିଁ ଯେ ପରମ ବ୍ରହ୍ମ ଭଗବାନଙ୍କ ଦ୍ୱାରା ଆମେ କର୍ମ କରୁଛୁ, ସେ ହିଁ କର୍ମ ଅଧ୍ୟକ୍ଷ, ଏ କଥା ଆମେ ଜାଣିପାରୁନାହିଁ। ତାପରେ ଦ୍ୱିତୀୟ ହେଲା ଜ୍ଞାନ। ଜ୍ଞାନ କାହାକୁ କହନ୍ତି? ଜ୍ଞାନ ହେଉଛି ଦୁଇ ପ୍ରକାର ପରିଭାଷା ରହିଛି ଜ୍ଞାନରେ। କ'ଣ ଜ୍ଞାନ ଅଛି? ଗୋଟିଏ ଅପରା ଜ୍ଞାନ, ଆଉ ଗୋଟେ ହେଲା ପରା ଜ୍ଞାନ। ଯେଉଁ ଜ୍ଞାନରେ ଅହଙ୍କାର ଅଛି, ଯେଉଁ ଜ୍ଞାନରେ ମୁଁ ଅଛି, ମୁକାର ଅଛି, ମମତ୍ୱ ରହିଛି, ସେଇ ଜ୍ଞାନ ବନ୍ଧନର କାରଣ। ଯେଉଁ ଜ୍ଞାନଟା ପରାବିଦ୍ୟା, ଯେଉଁଠି ଭକ୍ତି ମିଶ୍ରିତ ଅଛି। ଭକ୍ତି କେମିତି ମିଶ୍ରିତ ହେବ? ଆମେ ଜଣକୁ ଗୁରୁ କରି ମାନିବା, ଜଣେ ଆମେ ଗୁରୁଙ୍କର ଆଶ୍ରୟ ନେବା, ତାହେଲେ ହେବ। ଏବଂ ଆଜି ମୁଁ ଦେଖିଲି ଯେମିତିକି ଆମର ପିତାମାତାଙ୍କୁ, ତାଠାରୁ ପରମ ଗୁରୁ ଆଉ ଜଗତରେ ନାହିଁ। ପିତାମାତା ଠାରୁ ବଡ଼ ଗୁରୁ ଜଗତରେ ନାହିଁ। ତେଣୁକରି ତମୈବ ମାତା ଚ ପିତା ତମୈବ ତୁମୈବ ବନ୍ଧୁଶ୍ଚ ସଖା ତମୈବ ତୁମୈବ ସର୍ବಂ ମମ ଦେବ ଦେବ ଇତ୍ୟାଦି ଅଛି। ତାହେଲେ ମା ଏବଂ ପିତା ବା ବାପା, ଏ ଯେଉଁ ଗୁରୁ, ସେହି ଗୁରୁର ଆଶ୍ରୟରେ ଏଡ଼େ ବଡ଼ ଗୋଟେ ସଂସ୍ଥା ଯେଉଁ ଚଲୁଛି, ଏହାର ଉତ୍ତର କାମନା କରୁଛୁ ଆମେ ଆଜି ବ୍ୟାସପୀଠରେ, ଯଦ୍ୱାରା କି ଉତ୍ତରୋତ୍ତର ଉତ୍ତର ହେବ। ଏଟା ଦ୍ୱାରା ମାନବ ଜୀବନ କେମିତି ଆମର ଶୃଙ୍ଖଳିତ ଜୀବନ ହେବ, କେମିତି ଆମର ଚରିତ୍ର ଗଠନ ହେବ। ଲକ୍ଷ ଲକ୍ଷ କଥା ଥିଲେ ହେଲେ କ'ଣ ହେବ, ଯଦି ଆମର ଚରିତ୍ର ଯଦି ଠିକ୍ ନଥିବ? ସେଇ ଦୃଷ୍ଟି ଏଇ ମୂଲ୍ୟାଙ୍କନଟା ରହିଛି। ମଣିଷର ଜୀବନ, ଆମମାନଙ୍କର ଜୀବନର ଯେଉଁ ଭ୍ୟାଲୁଏସନ୍ ଅଛି, ଏଟା ମୂଲ୍ୟାଙ୍କନ କରିକି ଚରିତ୍ର, ଚରିତ୍ର ବ୍ୟତିରେକେ କିଛି କାମ ହେବନି। ତେଣୁକରି ବୁଦ୍ଧି ବିବେକ ଜ୍ଞାନ ବଲେ ମରଣ ଜିଣି ପାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବୁଦ୍ଧି, ବିବେକ ଏବଂ ଜ୍ଞାନ, ଏଇ ତିନିଟା ଜିନିଷର କେମିତି ପ୍ରୟୋଗ ହେଇଛି ଶାସ୍ତ୍ରମାନଙ୍କରେ, ଆମେ ଆସନ୍ତାକାଲି ବିଶେଷ ସତ୍ସଙ୍ଗରେ ଆମେ ସେଇ କଥା ଆଲୋଚନା କରିବା। ଏବଂ ଶ୍ରୀମଦ୍ ଭାଗବତ ଭିତରେ ଯେଉଁ ମହାନତା ଅଛି, ଉଦାରତା ଅଛି, ଗୁରୁ କିଏ, ମୁଁ କିଏ, ସେ କିଏ, ଶରୀର କିଏ, ଏ ସମ୍ବନ୍ଧରେ ଯେଉଁ ବିସ୍ତୀର୍ଣ୍ଣ ଭାବରେ ରହିଛି, ତାର ଅଲୌକିକ କଥା ରହିଛି। ତାକୁ ଆମେ ସମୁଦ୍ର ମନ୍ଥନ କଲେ ଯେମିତିକି ପ୍ରଥମ ପ୍ରଥମରେ ବିଷ ବାହାରେ ଏବଂ ବିଷକୁ ହରଣ କଲା ପରେ ତାପରେ ଯେମିତିକି ଅମୂଲ୍ୟ ରତ୍ନ ମିଳେ, ଠିକ୍ ସେହିପରି ଆଜି କିଛି ଲୋକ ନ ଆସିଥିଲେ ମଧ୍ୟ ବି କୌଣସି କାରଣରୁ ଆମ କିଛି ଭାଇମାନେ, ଆମର କିଛି ବିଦ୍ୱାନ ଆସି ନପାରି ଏ ମଧ୍ୟ ବିଷତୁଲ୍ୟ ଏଇଟା ଗଲା। ଆଜି ଆମେ ତାକୁ ଭକ୍ଷଣ କରୁଛେ। ଆଜି ଯେତିକି ଲୋକ ଆମେ ଅଛୁ, କାଲିଠାରୁ ନିଶ୍ଚୟ ଅମୃତ ବେଳା ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କାଲି ଆମେ ତାକୁ ଉଚ୍ଚାରିତ ଭାବରେ ଆମେ ତୃତୀୟ ସ୍କନ୍ଦ ଭାଗବତ ଏହା ସଙ୍ଗରେ ଆପଣମାନଙ୍କୁ ଗୋଟେ ବିସ୍ତୀର୍ଣ୍ଣ କଥା ନେବା, ମାନେ ବିଦୁର ସହିତ ଉଦ୍ଧବଙ୍କର ଚରିତ୍ରରେ ଆମ ମନୁଷ୍ୟ ଜୀବନର କେଉଁପରି ଧାରା ବା ଭକ୍ତି କ'ଣ, ସେବା କ'ଣ, ସେ ବିଷୟ ନେଇକରି ପୁଙ୍ଖାନୁପୁଙ୍ଖାନୁ ଭାବରେ ମାନେ ଶ୍ରୀ ମୈତ୍ରେୟଙ୍କର ଋଷିଙ୍କ ଠାରୁ ଆମେ କିଛି ଶୁଣିବା। ହରି ଓମ୍।
ଯାହା ହଉ, ସୁଦୂର ବରଗଡ଼ ଜିଲ୍ଲାରୁ ଶୁଣୁଥିଲେ ଆପଣମାନେ ମୂଲଜୀ ପଧାନ ମହୋଦୟଙ୍କ ଠାରୁ ମାନବ ଜୀବନର ରହସ୍ୟ ଭିତରେ ଶ୍ରୀମଦ୍ ଭାଗବତ କ'ଣ ଶିକ୍ଷା ଦେଉଛନ୍ତି ଏବଂ ମୈତ୍ରେୟ ବିଦୁର ସମ୍ବାଦ ଭିତରେ ମାନବ ଜୀବନର ଜୀବନ ଏବଂ ଜୀବିକା ଭିତରେ ପରିବାର ସଜାଡ଼ିବା ଦିବ୍ୟ ପ୍ରେରଣା ରହିଛି, ତାହା ଆମେ କାଲି ପୁଣି ପରଦିନ ଶୁଣିବା। ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦିଅନ୍ତୁ। ଏଇ ଯେଉଁ ସାଲେ।